ପଇସା ନାହିଁ।
ये प्रेमानंद क्या हुआ?
କୋଉଠି ଯୋଉ ପୋତିବା ପାଇଁ
ସେଠୁ ଯାଆନ୍ତିନି।
ଆଗେ ନାଇଁ ବନ୍ଧା ହବ ନା ଆଗେ?
ଆଗେ ଭୋଗ ଦବ କଳସ, ଭୋଗ ଆଗେ କଳସକୁ ଦବ।
ଭୋଗ ଦେଇଦେ।
ହଁ, ଆଗେ ଭୋଗ ଦେଇଦେ।
ହଁ, ସେଠି କାଇଁ ବସିବୁ? ଏଠାକୁରେ ବସିକି ଭୋଗ ଦେ।
ଦୀପଟାକୁ କୁଲା ଉପରେ ରଖ।
ସେପଟ କୁଲା ରଖ, ସେପଟକୁ ବସ।
ଦିଆସିଲି ବା ଦେଇଥିଲି, କୋଉଠି?
ଏଇଆ ଫୁଲ ଫୁଲ ଦେ ସେଇଠି ସବୁ।
ପାଣି ପିଇଛି, ଫୁଲ ଦେ।
ଆକୁ କଣ ଭୋଡେଇବ ନହେଲେ ନେଇଯିବ ଘରକୁ।
ମୁଁ ନେଇଯିବି ତ ପୁଣି।
ହଁ, ସେଣ୍ଟ ଫେଣ୍ଟ ରଖିନି।
ମା, ଭୋଗ ଦେବି ନା?
ଯିବା ଆସିବା କରିବେ।
ମା, ଭୋଗ ଦେଇଦେବି ନା?
ହଁ।
ଛିଡେଇ ତଳେ ଦେବି ମା।
ଏ ବାବୁ କୁଆଡେ ଗଲେ?
ହଁ।
ହେଇବେ।
ମା, ଛିଡେଇ ତଳେ ଦେବି ନା? ଛିଡେଇ ତଳେ ଦେବି ନା?
କଣ?
ଛିଡେଇ ଯୋଉ ତଳେ ଦେବି।
ଛିଣ୍ଡି ପକା।
ହୁଳୁହୁଳି ପକାଲୁ, ଯିବ କୁଆଡେ?
ଆଉ ଟିକେ ପାଣି ବୁଲା।
କୁମରେ ଟିକେ ଟୀକା ମାରିଦେ। ହଁ, ଟିକେ ଟିକେ ଆଣିନୁ ବା ପୁଣ୍ଟି।
ହାତ ଯୋଡ଼ିକି ଜୁହାର ହୁଅ। ତାପରେ ପଇଡ଼ି ମେସିନି ପକା, ତାକୁ ଆଣ।
କିଏ ନେଇଗଲେ?
କିଏ ନେଇଗଲା? ମା ନେଇଗଲେ।
ମା ନେଇଗଲା ନା କଣ?
ଓ, ସେ ନେଇଗଲା କା ମାନେ ଘରେ ହବ କଣ?
ନା ନା, ସେ ନେଇଥିଲା, ମୁଁ ତାକୁ କହିଥିଲି। ଆଣି ଆଣି।
ଏଇଟା କୁଲା ପଛୁଆ ହେଇଥିଲା ଏଇଟା।
ଆଉ ଦେଇଛି।
ଦିଆସିଲି ଆଣେ, ଦୀପ ନଗେଇଲା।
କୋଉଠି ଏବେ ନେବେ ନା?
ସେଇଠି ଥାଉ, ତା ଶାଶୁ ଆସିଲେ ନବ।
ପକେଇବେ ସିଏ।
ଦୀପ ନଗେଇକି କଳସ ବନ୍ଦେଇ ଦଉନୁ।
ଦୀପଟା ଲିଭିଯିବ ପା, ଏବେ ପୁଅ ବୋଉ ବନ୍ଧିବ କେମିତି? ଆଉ ସେ ବାସିନାହାନ୍ତି।
ତାକୁ କଣ କରିବା? ତାକୁ ଆଣିବା।
ତାକୁ ଆଣୁନ, ପଇଡ଼ି ମେସିନି ପକେଇ ତାକୁ ଆଣ। ପଇଡ଼ି ମେସିନି ପକେଇ ତାକୁ ଆଣ।
ଆବଶ୍ୟକ କିଛି ନଥିଲା। ତାର କୋଉଠି ଘରେ କଲେ ଏଠି କେବଳ କୋଉଠି ପୋତିଥାନ୍ତେ।
ଆସୁନାହାନ୍ତି କାହିଁକି?
କିଏ ଆଣିବ? ତମେ ଆଣିବ ବା, ତମେ ଆଣୁନା ବୋଉକୁ।
କଣ ଆଗେ ପୋତା ହୁଏ କଣ କହିଲେ?
ଏ ସେ ପୋତା ହବ, ତମେ ଆଗେ ବୋଉକୁ ଆଣ, କଳସ ବନ୍ଧା, ବୋଉକୁ ବନ୍ଧା।
ମୁଁ ଭାବେ କଣ ଦେଇ ଦେଇ ପଳେଇ।
ପଇଡ଼ି ମେସିନି ଦିନକୁ ଦିନ ଛୋଟ କରିଦେଲେଣି, ଦିନକୁ ଦିନ ପଇଡ଼ି ମେସିନି ପୁରା ଛୋଟ।
ଦି ଜଣ ବସିପାରିବେ।
ତମ ଟ୍ରେନ ଚାବି କେଠି ହଜି ଯାଇଛି?
ପାଛରେ କୋଉଠି ଅଛି?
ଏଇ ତୋର ଫେର କଣ ଡେରି ହେଲା?
ପଚାରିବ କିଏ? ପଚାର। ପଚାରିଲେ ସିନା କହିବି।
କଣ ପୋତୁଛ?
ଅ ନିଧି ପୋତୁଛି।
ଫେର ଉଠେଇବ କେବେ?
ଓ, ଜଗନ ବାହାଘରରେ ପୋତା ହେଲା, ପୁଣି ଜୟ ବର୍ତ ଘରରେ ଉଠା ହବ। ହଁ, ପଚାର ନା।
କଣ ପୋତୁଛ?
ଆଉ ନିଧି ପୋତୁଛି।
ଆଉ ତୁ କାହିଁ କହିଲୁ ସେଟା? ମୁଁ କାହିଁ କହିବୁ?
କୋଉଦିନ ଉଠେଇବ?
ହେଲା, ଜୟ ବର୍ତ ଘରରେ ଉଠା ହବ।
ଦିଅ ଯା। କଣ ପୋତୁଛ?
ଆଉ ନିଧି ପୋତୁଛି।
କୋଉଦିନ ଉଠେଇବ?
ଜୟ ବର୍ତ ଘର ନା, ଜଗନ ବାହାଘରରେ ପୋତା ହେଲା, ଜୟ ବର୍ତ ଘରରେ ଉଠିବ।
ସେପଟେ ଯା। କଣ ପୋତୁଛ?
ନିଧି ପୋତୁଛି।
କୋଉଦିନ ଉଠେଇବ?
ଜଗନ ବାହାଘରରେ ପୋତା ହେଲା, ଜୟ ବର୍ତ ଘରରେ ଉଠିବ।
ଉଠିବ। ଖାଇଲା ପୁଅ ଟ୍ରେନରେ
ଇଏ ବନ୍ଧେଇବାଟା ଆଗେ ବନ୍ଧେଇ ଦବନି?
ଆରେ ଦୀପଟା ଲିଭିଯିବ।
ତାକୁ ଇଏ କରିବ।
ହଉ ଆସ।
କଳସ ବନ୍ଧେଇ ଦେଇକି ତାକୁ ବନ୍ଧେଇବ, ତାପରେ ତମର କୋଉଠି
ଆଉ ଏ ଯୋଉ ମାଛଟା କେତେବେଳେ ବିକିବ?
ସେ ଦିପା ବିକିବ ଆଉ ତମେ ବିକିବ।
କେତେବେଳେ?
ଏଇ ଗୁଣି ବିକିବ।
ସେ ବସିଥିବେ, ବିକ୍ରି ହବ, ସେ ପଇସା ଦେବେ।
କୋଉ ପଟ ସାଇଡ?
ପଇସା ଧରିକି ଆଇଛନ୍ତି?
ବଙ୍କିଗଲାଣି।
ପଇସା ଧରିକି ଆଇଛନ୍ତି?
ବଙ୍କିଗଲାଣି।
କିଛି ମୋ ପାଖରେ ପଇସା ପତ୍ର ନାହିଁ, ସେ ତାଙ୍କର ଆଣନ୍ତୁ। ଏଇ ସବୁ ଟେନସନ ମୁଁ ନେଇପାରିବି ଜମା। ଭାଉଜ ଦେଖ, ସହିଲା ଭଳିଆ ମୁଁ ମତେ ଟର୍ଚର କରିବ। କାଇଁ ମାଛ କାଇଁ?
ଏଇଆ।
ଏଗୁଡ଼ା ମାଛ। ମୁଁ ସେ ବାଲିକି ଦେଇଦେନି ସେଇ ପଇସା। ଆଉ ମୁଁ କୋଉଠି ବସିବି?
ସେମିତି ହବନି, ଏଟା ବିଧି ଅଛି ଯୋଉଟା।
କୋଉଠି ବସିବି ମୁଁ?
ତମେ ଡାହାଣ ପଟୁ ଆସିଲି।
କଣ ସେ ବାଲିରେ, ଖାଲି ବାଲିରେ ବସିବି?
କମ ତ ପଇଡି ବସିଲି ତ ଯେଡ଼ିକି ଟିକେ ବସ।
ଆଚ୍ଛା।
ଦିଅ ଦୀପା ବନ୍ଧୁ।
ସାମ୍ନାରେ କିଏ ମନ ନାଇଁ? ଠିକ ଠିକ। ମତେ ଦିଅ, ମୁଁ ବାନ୍ଧୁଛି। ଆରେ ମୁଣ୍ଡରେ ନୁହଁ, ସେଇଠି ବାନ୍ଧୁଛି ଦିଅ।
ଭାଇ ନମସ୍କାର।
ମୋ ବାପାକୁ ଭାଇ କହିବୁନି ନା?
ହଁ ତ ଚାଲିକି।
ଦଣ୍ଡି କଲା ହାଣ୍ଡିଟାକୁ ଭାଙ୍ଗି କାଇଁ ନେଇଗଲ? ସେ ଦୀପା ଭାଙ୍ଗିଥାନ୍ତା।
ଏଟା ଡବଲ କଣ ପାଇଁ?
ଦିଅ, ଦିଟା ଥାଏ, ଦିଟା।
ଦିଟା ଥାଏ, ଦିଟା।
ପାଲା।
ଦଣ୍ଡି ଦରକାର ଲୋ, ଦଣ୍ଡି ଦରକାର।
ଦିଟା ତ ଗୋଟେ ହିଁ ତାର ଲୁଜ୍ ହେଇଗଲାଣି।
ଗୋଟେ ବାନ୍ଧି ଦିଅ।
ଦୌଡ଼ା ଦୌଡ଼ି ନା, ରାତିରେ ପଡିଯିବ।
ଯା।
କିଛି ଯାହା ନୁହେଁ, ଏଟା ନେଇ ଗଳେଇ ଦିଅ।
ଏମିତି ଗଳେଇ ଦେ ଟିକେ ତା ଗଣ୍ଠି ଫଣ୍ଠି କେମିତି।
ଇଏ କଣ ପିଠା ଦବ ଖାଇବି ନା କଣ?
ବା ବଢିଆ ତମେ ବାନ୍ଧିଛ, ତା ମୁଣ୍ଡରେ ନ ଗଳେଇଲେ।
ଆରେ ଜବରଦସ୍ତି କରିବ ନା, ନ ଗଳିଲେ ହେଲା।
କେମିତି ଯିବ ପାଇବ ନା? ତୁ ତ ଗଣ୍ଠି ପକେଇଦେଲୁ କଣ ଜାଣ।
ମୋର ବା ମୁଁ ସେଇଭଳିଆ କରି ଗଳେଇଛି।
ଉଠ ନ ଖାଇଲେ
କାଲିକି ଦରକାର ନେଇକି।
ମୁଁ ଆଜି ଅଠା ମାରି ତାକୁ ରେଡି କରିଦେବି।
ତାକୁ ଟିକେ ବଡ
ଆଉ ଟିକେ ବଡ କରିବ।
ବଡ କର, ବଡ କର, ଛୋଟ ବଡ ଚାଲ।
ଗଣ୍ଠି। ହୁଁ, କଳସ ବନ୍ଦେଇକି ତାକୁ।
ଷ୍ଟାପଲରିଂ କରିଦବ, ଷ୍ଟାପଲରିଂ ଦିଟା କରିଦବ।
ଗଇଁଠାଳ ପକା।
ଗଇଁଠାଳଟା ଆଣିଛି ନା?
ଗଇଁଠାଳଟା ବା ଥିଲା।
ଆଣିଥିଲି ବା। ଏ ମା ଖାଲି ନେଇ ଯାଉଛନ୍ତି ଗୋଟେ ପରେ ଗୋଟେ ଖାଇ।
ଗଇଁଠାଳ ନେଇଯାଇଛି।
ମା ତୁ ନେଇ ଯାଇଛୁ ସମସ୍ତେ କାମଟା ତୁ କରିଦେ।
ମୂଳମକଟା କୁଲାରେ ରଖିବ।
ହଁ, ସେଟା କୁଲାରେ ରହିବ।
ମୂଳମକଟ, ଗଇଁଠା ଆଉ ସାତ ଦୀପ କୁଲାରେ ରୁହେ।
ତୁ ଆରମ୍ଭ କର, ଆଉ ଡେରି କରନା।
ଜବାନରେ ଭଲ ରହିଲା।
ସେଇମିତି କରିକି ଇଏ କରିଦେ।
ଏଇଟା ପକେଇ ପକେଇ।
ଏଇଟା ପକା।
ଏଇଟା ଛାଡି ଯାଇଛି।
ଦେ, ଥାଉ ସେମିତି। ଦେ, ପକା।
ପକା ଦି ଜଣ।
ଘୁଞ୍ଚି ଆସ, ପାଇନି।
ପାଉନି ପାଉନି, ଆଉ ସେ ଆଡଜଷ୍ଟ କର।
ଦିଅ, ଦୀପା ବନ୍ଦାନି।
ଦୀପ ଲଗେଇକି ଏପଟକୁ।
ଜୟ, ପାଟି କାଇଁ କରୁଛୁ ସେଠି? କଣ ପାଇଁ ହେଇ ହଉଛୁ କହନି?
ଦୀପ ଲଗା।
ଜୟ, ପାଟି କର ନା।
ଦୀପା ବିକିବ।
ଚାରିପଟେ ବୁଲିବ ଆଉ।
ଦହି ହାଣ୍ଡି କଣ ଆଜି?
ନା ନା। ସେ ଟିକେ ଘୁଞ୍ଚେଇ ଦବା।
ନା, ଆମର ଖାଲି।
ଆସୁନାହାନ୍ତି, ମୁଁ ଏକା।
କିନ୍ତୁ ଆମର ଖାଲି, ହଁ।
ମୁଁ କଣ ଏକା ବନ୍ଧା ଆମେ?
ଏକା ବନ୍ଧା, ତାପରେ ଆମେ।
କେତେ ଥର? ଥରେ?
ନା ନା।
ସାତ ଥର।
ହଁ। ଆରେ ଆଗେ କଳସକୁ ବନ୍ଧା।
ଧର ଧରନା।
ଦେଖ, କେତେ ହେଲା? ପାଞ୍ଚ ଜଣ।
ପାଞ୍ଚ ଜଣ।
ମୁଁ ହେଲେ ଛଅ।
ଦେଖ, କୋଉଠି ଖେଳା?
କୋଉଠି ଖେଳେ ମାଛ ବିକିବ ଆଉ।
ସେ କୋଉଟା ଗଲା?
କୋଉଠି ବା ନା ବା, କୋଉଠି ଭାଇ ଗଇଁଠି ସେଥିରେ ଅଛି।
କୋଉଠି ପୋତି ଦେଲେ?
ନା ତା ଗଇଁଠା।
ହଁ, ସେଇଥିରେ ବନ୍ଧା ହେଇଛି ବା।
ସିଆଡୁ ଆସୁଛି ନା, ଏଟା ମୁଁ କିଏ ତିଆରି କରୁଛି? ଆଗେ ଜଗନ୍ନାଥ।
ସବୁ।
ତୁମେ ଯୋଉଭଳିଆ ହବ ସେଇଭଳିଆ ହବ।
ଫୋପାଡ଼ିବନି
କଣ କରିବି?
ତା ହାତକୁ ଦଉନା।
କେତେ ଥର?
ତା ହାତକୁ ଦିଅ।
ତମେ ଆଗେ ଥରେ ଦିଅ, ଆଗେ ଥରେ ଦିଅ। ବର୍ତ୍ତମାନ ମତେ ଦିଅ। ଥରେ ହେଲା, ତାଙ୍କ ହାତରେ ଦିଅ।
ସାତ ଥର ଦବା।
କହିବ କେତେ ଥର କହିଦବ ତ କାମ ସରିଲା।
ସାତ ଥର।
ଦଉନୁ। ହଁ, ଦୁଇ।
ଯେତେ ଶୀଘ୍ର ଶୀଘ୍ର ସାରିଦିଅ।
ହୁଁ।
ତିନି।
ଚାରି।
ଗୋଟେ ରହିଗଲା।
ନିଅ।
ତା ହାତରେ ଗୋଟେ ଦିଅ।
ଛଅ ଥର ହେଲା ନା?
ସାତ ଥର ହେଲା, ସାତ ଗୋଟେ ଦିଅ।
ସାତ ଥର ହେଲା ବା। ଗୋଟେ ଗୋଟେ ତା ହାତରେ ମୁଠୁ।
ଆଙ୍କ ହାତରେ।
ଖୋଲ।
ଜଗନ ଖୋଲ।
ଖୋଲ।
ଖୋଲିବୁ କଣ? ସେ ତ ଦେଲାନି ଆଉ ଖୋଲିବୁ।
ନା, ତମେ ହାତ ଦେଖେଇ ତମେ ଖୋଲିବ, ହାତ ମାରୁନା।
ଖୋଲିବୁ କଣ? କୋଉ ହାତରେ ଖୋଲିବୁ?
ଗୋଟେ ହାତରେ।
ହଁ, ଗୋଟେ ହାତ।
ଇଏ ଦି ହାତରେ ଖୋଲିବ, ତମେ ଗୋଟେ ହାତରେ।
ସେ ବଳ ନଗଉଛି। ସେମିତି ମୁଁ ଛାଡ଼ିଦେବି ଆଉ କଣ କରିବି?
ଖୋଲି ପାରିବୁନି ଜଗନ?
ନା ପାରି, ମୁଁ ଏସବୁ ଟେନସନ ନେବାକୁ ଚାହେଁ ନା।
ହାତ ମୁଠାଟା ଖୋଲି ପାରିବୁନି?
ନା ନା, ମୁଁ ଏଇ ବଳ ଏଇଥିରେ ଲଗେଇବି।
ତାକୁ ଗୋଟେ ଦେ, ସେ ମୁଠେଇବ।
ତାଙ୍କୁ ଗୋଟେ ନା ସବୁ ଦେ?
ଗୋଟେ ଦେ, ଗୋଟେ ଦେ, ଆଉ ଗୋଟେ ଦେ, ସେ ମୁଠେଇ ଦେ, କାଟି ଦେଇକି ବାନ୍ଧିଦବ। ଜଗନ ଗୋଟେ, ହଁ।
150 ଟଙ୍କା।
ମୁଁ କିନ୍ତୁ ଛାଡ଼ିବିନି।
ଦି ହାତ ଲଗେଇ।
ଜଗନ, ସିଏ ଖୋଲିଦେଲା, ତୁ ଖୋଲିଦେବୁ।
ହଁ।
ଆଁ?
ଖୋଲା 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 ଖୋଲା।
ଆଉ ତାହେଲେ କି ଖେଳ ହବ ଏଇଟା?
ଖେଳିଲ ଆଗେ ଦେଇଥାନ୍ତ ସୁଯୋଗ।
ବାନ୍ଧି ଦେ ହେଦେ।
ଖୋଲି ଦେଇଥିଲ ନା?
ବାନ୍ଧି ଦେ ହେଦେ। କୋଉଠି ବାନ୍ଧି ଦେ ହେଦେ।
ଆଉ କଣ, ଆଉ ସରିଗଲା ନା?
ଏଥିରେ ବାନ୍ଧି ଦେ ଏଇ ଯୋଉ
ମାଛ ବିକ।
ପୁଣି ବନ୍ଧା ହବ ନା କଣ?
ମାଲ ଦିଅ ଏଠି ଆଗେ ମାଛ ଦିଟା।
ମାଛ ଦେଖା, ମୁଁ ତମକୁ ମାଲ ଦେବି।
ଦିପା, ଜଗନ ଭାଇ ଜମା ଛାଡିବୁନି।
ଆଗେ
କିଲେ ମାଛ, କିଲେ ମାଛ ଦେଇକି ଆଗେ ପଇସା ଆଣିବୁ।
ଏ ନିଅ,
କିଲୋ ନୁହଁ, କୁଇଣ୍ଟାଲ।
କିଲୋକୁ ଏ 1.5 ଲକ୍ଷ ଦେବି, ନିଅ।
ନାଇଁ ନାଇଁ, କାଲି ଚତୁର୍ଥୀ ହେଲା, କୁଇଣ୍ଟାଲ ମାଛ ନବ।
ସେ କିଲେ କହିଲେ ତୁ ମନା ଏଇଟା ଗଳି ପଡୁଛି। ବାନ୍ଧିଲୁ। ଗଳି ପଡୁଛି।
ଆଉ ତମେ ରଖୁନା, ପଛରେ ବାନ୍ଧିଦବ ଭଲ।
ହଁ, ରଖିଦେ, ପଛରେ ଭଲ ବାନ୍ଧିଦବୁ, ରଖିଦେ।
ଦେଇଦିଅ ମା।
ତା ପଛକୁ ଘୁଞ୍ଚେଇ ଦେନି।
ମାଛ ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି
ମାଛ ନବ ମାଛ।
ଦହି ବାଇଗଣ।
ଆସିଗଲେ।
ନା ନା, ଜୟ ସାଉଣ୍ଡଟା କେମିତି କରୁଛି ଦେଖୁଛୁ ନା, କୁକୁର ଭଳିଆ।
ନା, କୁକୁର ବା, ଆଉ କୁକୁର କୁକୁର ଭଳିଆ ସାଉଣ୍ଡ କରନ୍ତିନି।
ଆସ୍ତେ ଆସ୍ତେ।
ମାଛ ନବ ମାଛ।
ତାଙ୍କ ପାଖରେ, ଆମ ପାଖରେ ନୁହଁ।
ମାଛ ନବ ମାଛ।
ଚାରିପଟେ ବୁଲି ଯା। ହଲେଇ ହଲେଇକା ଯା।
ମାଛ ନବ ମାଛ।
ଆଉ କିଛି ରୋଲ ଅଛି ନା ପଇସା ବସିଛି?
ମାଛ ମାଛ।
ଦିଅ ତା ପାଖରେ ଥୁଅ।
ପଚାରୁନୁ କି ମାଛ, କି ମାଛ ପଚାରୁନ।
କି ମାଛ?
ପୁରା ଭାକୁର।
କାଇଁ ଦେଖିବା।
ହାଲକା ଭାକୁର ଇଲିଶି ଅଛି।
ଦେଖିପାରୁନ?
ବଞ୍ଚିଛି ନା ମରିଯାଇଛି?
ବଞ୍ଚି ଅଛି।
ଆଗେ ବଇନ କରିବୁ।
ଦେଖ ଜଣା ଡେଉଁଛନ୍ତି ବା।
କଣ ଚାହୁଁଛ କଣ?
ଚାହୁଁଛୁ, ଆମେ ଚାହୁଁଛୁ କି ମାଛବିକା ପଇସାଟା ଦେଲେ।
ମାଛ।
ଇଏ କି କଥା, ତାଙ୍କର ବାହାଘର କାଲି ସେ ଚତୁର୍ଥୀ ନିମନ୍ତ ଦଉ। ଚତୁର୍ଥୀ ନିମନ୍ତ କଣ କହିବି, ଚତୁର୍ଥୀ ନିମନ୍ତ କୁଇଣ୍ଟାଲ ମାଛ।
କଣ ଚତୁର୍ଥୀ ନିମନ୍ତ? ତୁମେ ବିକିବାକୁ ଆଇଛ ନା କଣ ଖେଳିବାକୁ ଆଇଛ? କଣ ଚତୁର୍ଥୀ ନିମନ୍ତ କୁଇଣ୍ଟାଲ ମାଛ କଣ?
କାଲି ତୁମର ଚତୁର୍ଥୀ ହେଲା, କୁଇଣ୍ଟାଲ ମାଛ ନବ, 1001 ଦିଅ।
1001 ଟଙ୍କାରେ କୁଇଣ୍ଟାଲ ମାଛ?
ହଁ, ନା ଅଧିକ ହଉ।
ଅଧିକ।
ନା ନା।
ଅଧିକ।
ଚୁନା ମାଛ ଆଣିବୁ ନା କଣ? ଇଏ ଚୁନା ମାଛ ପଚାର ଅଛି।
ଚୁନା ମାଛ କଣ 2 କେଜି 2000 ଟଙ୍କାରେ ହବ ନା?
ଏକାଲି।
ହଉ ଛାଡ, କଣ ମୋର ମୋର ଆଉ ଦଉନା, ଦିଅ।
ତମେ ଦଉନା। ପଇସା ଦିଅ।
ଏ ଦଣ୍ଡି ଧର, ଏ ଦିପା, ଦଣ୍ଡି।
ପଇସା କାଇଁ?
ପଇସା ଆଣିନା?
ये प्रेमानंद क्या हुआ?
ଖରାପ ହେଇଯାଇଛି, ମୁଁ ଓଜନ କରିପାରିବିନି। ଯଦି ଆଗରୁ ସବୁ ଦିଅନ୍ତିନି ପତ୍ରରେ, ହାତରେ ମୁଁ ସେମିତି ଦେଇପାରିବି। ମୋ ଦଣ୍ଡ ହେଲା ଖରାପ।
ନା, ନେଇକି ଯା ଜଗନ କତିକି, ମାଛ ପୁରେଇକି ପଇସା ଆଣିବୁ ଆଉ ମାଛ।
ପଇସା କଣ ସତ ପଇସା ଦେବୁ?
ହଁ, ସତ, ଆଉ ମିଛ।
ଖପରା ବିକି ପଇସା ନବ, କହିବ ମାଛ।
ନା, ସତରେ ପଇସା ପଇସା।
ଆମେ ଆଣୁ କଣ 10 କୋଟି ଟଙ୍କା ଆଣୁ।
ଜମା 10 କୋଟି ଟଙ୍କାଠି ହବନି।
ସେଗୁଡା ଚଳିବନି।
1001 କୁହାହେଇଛି, 1000।
ମାଛ ଦଉନା।
1001 ନବ।
ମାଛ ଦଉନା, ସତ ମାଛ ଦିଅ, ମୁଁ 5001 ଦେବି, ଆଣ ଭାକୁର ମାଛ ଆଣ।
ଏଇଟାକୁ ଭାବି ନିଅ, ସତ ମାଛ।
ନା, ମୁଁ ତୁମେ ଭାବିନି, ହେଇ ନିଅ, 1.5 ଲକ୍ଷ ଟଙ୍କା ଦେଲି, ନିଅ। ଭବା ଭବି ମୋର ନାହିଁ।
ନେଇକି ଯା, ନେଇକି ଯା, ଧର ଧର ଧର।
ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ଧର, ଦଣ୍ଡି ଧର।
ମାଛ ନିଅ, ମାଛ।
ମାଛ ନିଅ, ମାଛ, ଚାଉଳ ବାଲା।
ଯା, ଜଗନ କତିକି ଯା, ପଇସା ଆଣିବୁ, ଆକୁ ଦେଇକି ଆସିବୁ, ଯା।
ଦିଅ।
ଇଏ କଣ କୁଇଣ୍ଟାଲ?
ଆମର ଓଜନ ହବ ନା ଆଉ।
ଗୋଟେ କୁଇଣ୍ଟାଲ କେତେ?
ଜଲ୍ଦି ଜଲ୍ଦି ଦିଅ।
ଗୋଟେ କୁଇଣ୍ଟାଲ କେତେ କେଜି କହିଲ?
ପଣ୍ଡା ବାବୁ, ଜଲ୍ଦି କହିଲ।
କୁଇଣ୍ଟାଲଟା କେତେ କେଜି?
କୁଇଣ୍ଟାଲ କେତେ କେଜି?
ପଇସା ମୁଁ କଣ ଦେବି?
ପଣ୍ଡା ବାବୁ, କୁହ।
ମୁଁ କଣ ଦେବି?
ଆଉ ତୁମ ତମେ ପାଠ ପଢିକି ମାଷ୍ଟର ହେଇନଥାନ୍ତ।
ଏ ମୋ ପାଖରେ ପଇସା ନାହିଁ। କଣ?
ପଇସା ଦେବି।
ମୁଁ କାହିଁ ଦେବି? ତୁ ଦବୁ ନା, ମୁଁ କାହିଁ ଦେବି? ମୋର ଦେବି, ମୋ ପଇସା ନା, ମୁଁ ତା ପଇସା କାହିଁ ଦେବି? ସେ ମାଗୁଛି ମତେ ଦେ ପଇସା।
ମୁଁ 5, ମୁଁ 1000 1000 10।
ଏଇ, ମତେ କାହିଁ ଏଇଟା ଅଧିକ ଲାଗିଲା, ମୁଁ ଟିକେ
ଆଉ ବୋଉ ପିଲାକୁ ଦିଆହବନି?
ଦିଅ।
ସେ କୋଉଠୁ ଆଣିବ?
ତମ ପାଖରେ ପଇସା ଦବ।
ବାକି ଖାତାରେ ପକେଇ ଦିଅ, କେତେ ଦବ?
ହେଲେ ଗଳି ପଇଲା ଗଳି।
ତମେ ସଜାଡ଼ିଥିଲ, ଆସ ସଜାଡ଼ିବ।
ବାବୁ।
ସରିଗଲା, ସରିଗଲା।
ଆଉ କେତେ ଦବ କୁହ।
କଣ ଦେବୁ?
ସର୍ବସମ୍ମୁଖରେ କୁହ କେତେ ଦବ। ଦିପା।
ଆଜ୍ଞା।
ମୋ ଶାଶୁକୁ ମାଗିଲୁ, ଯା ଯା ଯା, ମୋ ଶାଶୁକୁ ମାଗ ପଇସା।
ତମ ଶାଶୁ?
ହଁ।
ଏ ତମର ଶାଶୁ ଅଛି?
ମୁଁ ଦେଇଦେବିନି?
ଏଁ? ତମ ଶାଶୁ କାଇଁ ଏତେ ଟାର୍ଗେଟ?
ଲୋ ବାପ, ଏଟା କଡ଼କଡ଼ିଆ ନୋଟ ଆସିବ।
ଦିଅ ଝିଲି, ଝିଲି ମା।
ସେଇ ପଣ୍ଡା ବାବୁ କତୁରୁ ଆଣୁନୁ।
ପଣ୍ଡା ଦିଅ, ମାଛ ନିଅ, ପଇସା ଦିଅ।
ଫୋନ ପେ, ଫୋନ ପେ, ପଇସା ଫୋନ ପେ ନା, ଆମେ କ୍ୟାଶ ଦବା।
କ୍ୟାସ୍ ଦିଅ।
ବେଶୀ ହେଇଯିବ 20 ଟଙ୍କା। ଆମେ ଏଇ 5
ବୋଉଟା କାଇଁ?
ଫେରେଇ ଦବୁ, ମତେ ଫେରେଇ ଦବୁ।
ବୋଉ କତୁରୁ ଆଣୁନୁ। ବୋଉ ପିଲା କତୁରୁ ଆଣୁ।
ଆମ ଭାଇ ଦେଲା।
ନା, ସମସ୍ତେ ନେବେ।
ଯଥା ଶୀଘ୍ର ଦିଅ।
ମାଛ ଖାଇବନି?
ମାମା, ମାଛ ନିଅ, ମାଛ।
ମାମା ମାଛ ବିକି ବହୁତ ପଇସା ନବ।
କଣ ବି?
ପଇସାଟା ଦିଅ।
ମୁଁ ତୁମ
ପଇସା ଆଣିବାକୁ ଯାଇଛି। ଦିଅ ଦିଅ ଦିଅ।
ସତରେ ପଇସା ଦିଅନ୍ତି ନା ଦିଅନ୍ତି?
ଆ ଦିଅ।
ଆଁ, ଦିଅନ୍ତି ନା ଦିଅନ୍ତି?
ତମେ ଯାଇଛ ପଇସା।
ଏ ନନା ଦେନା ଆଉ 10 20 ଟଙ୍କା, 100 ଟଙ୍କା।
ହେଇନି।
ଏଇ ବାହାରିଲାଣି ପଇସା।
ସେ ଦି ଜଣ।
ଗଲା କୁଆଡ଼େ?
ମା ପକାଅ।
କାଉଠୁ ନେ, ଗଣିକି ନବୁ କେତେ?
ନା, ତାକୁ ଦଉନା, ସେ ଦେବ।
ନେ ନେ।
ନା ନା, ଦେଲେଣି ପା।
ମାଛ କିଏ ଯେତେ ଦଉଛ
ନେ ନେ।
ନା, ଦେଲେଣି ପା।
ତୁ ଝିଅ ପାଇଁ ଅଛି ପା।
ଆରେ ନା, କାଇଁ ପାଟି କରୁଛୁ? ତମ ଶାଶୁ ଦେଲେ ହେଲା।
କେତେ?
ନାଇଁ।
କେତେ? 520। ବାବା, ସେପଟେ ମତେ ଦେଇଦବୁ।
ମାଛ ନିଅ, ମାଛ। ମାଛ ନିଅ।
ଭାଇନା ଫର୍ମରେ ଅଛି। ଏଇନା ନାତି ଦେଖିବ।
ସମୁଦି ଆସିବ ଦେଖା।
ଠିକ ଠିକ ପଦ ପଡୁଛି।
ସେମିତି ନୁହଁ। ସମୁଦି ହୋ ତୁମେ ଆସ।
ସମୁଦି ହୋ ଆସ। ହଁ, ମଝିରେ ଟିକେ ବସ।
ଆଉ ସମୁଦି ଆସ ଦେଖିବ, ଇଏ କି ପଦ ପଡୁଛି। ସମୁଦି ହୋ ତୁମେ ଆସ।
ନା, ସେମାନେ ପଳେଇବେ, ତାଙ୍କୁ କଣ ଦେଲୁନି, ପଳେଇବେ।
ଆମେ ହେଇଯାଉଛୁ।
ନାନୀ।
ମୁଁ ବା ସବୁଆଡେ ଯିବି। ମତେ ତ କଣ ମାଛ ପକେଇବୁ ମା, ମୋର ବା ପଇସା ନାହିଁ।
ମାଛ ଖାଇବ ନା?
ରାନ୍ଧ।
ମାଛ ନେଲେ ବି ପଳେଇବେ।
ଏସବୁ ଜିନିଷ ତାହେଲେ କରିକି ଠିଆ କାହିଁ ହେଲା?
ଚାଲ, ସିଏ ସବୁ ପଳେଇବେ।
ମାଛ ନେବେନି ବସିଛନ୍ତି।
ବ୍ୟସ୍ତ କାଇଁ ହଉଛ? ତୁମେ ବସ।
ହଉ, ମାଛ ନେବେ କଣ? ଯା ହେଲେ ଏବେ ନେଇଯା।
ତମେ ନେବନି କି?
ମୁଁ ତ
ତମେ ଆଇଁଷ ଛାଡ଼ି ଦେଇଛ କି?
ଏ ସିଏ ନିରାମିଷ।
ଚର୍ମ ରୋଗ ପାଇଁ ଛାଡି ଦେଇଛି।
ତାଙ୍କର ନିରାମିଷ, ନିରାମିଷ।
ଆଉ ଝିଅ ଜାନି, ତୁ ନେଇଯାନି, ଆମେ ଯାଉ।
ଗଡ଼ିଆରେ।
ଚାଲ ଆସ।
ଆସ।
ସେଇଟା ଗଇଁଠାଳଟା କାଢିଦେ।
ପୁଣି ଗୋଟେ ଓହ୍ଲେଇ ଦେବି।
ହଁ, ଯା, ତମ କାମ ସରିଲା, କିଛି ନାହିଁ, ତମେ ଯାଅ ଓହ୍ଲେଇ ଦବ।
ପୁଣି ଏ ସେମ୍ ଗେମ୍ କାଲି ହବ।
ସେଇଟାକୁ ପିନ୍ଧିଥାଉନୁ।
ତ ଯା ବେଦିରେ ବସିବ।
ସେଟା ପିନ୍ଧା।
ଭଲ ଲାଗୁଛି।
ସକାଳୁ ଉଠିବୁ ତ ଆମେ କାମ ଆରମ୍ଭ କରିଦବୁ।
ଆଉ ବଦଳେଇବାର ନାହିଁ।
ମାନେ ବହୁତ କଥା ତାର। ହାଁ? ବାହାଘର ଭାଉଜ ହେଇଛି, ଗୋଟେ ଫଟୋ ଦେଖିବ ତାର, ମାନେ ଏମିତି ଫଟୋ ସେ ଉଠାଏ, ଓ ତା କିଏ ଖାଇ ଯାଇଛି ନା କଣ କି ଫଟୋ। ଏବେ ମୋ ପାଖକୁ ଆସିଲା, ଗୋଟେ ଫଟୋ ସେ ହସିନି, ସିଏ ହସିନି, ଆଉ ଆମ ଝିଅ ଯୋଉ ଝିଲି ବି, ସିଏ ବି ହସିନି। ମାନେ କଣଟା ଦି ଜଣଙ୍କର ହଉଛି ମୁଁ କିଛି ବୁଝିପାରୁନି। ହେଁ?
କୋଉଠୁ ଫୁଲଟାକୁ ରଖିଲି କି?
ହଁ, ଗୋଡ଼ ଧରୁଛି କି?
ଆସିଲେ।